ଆଜି ଯେଉଁ ଭିଡ଼ିଓଟା ଦେଖୁଛ ନା, ଏଇଟା କେବଳ ସ୍ପେଶାଲି ସେଇ ଝିଅମାନଙ୍କ ପାଇଁ ଯେଉଁମାନେ କୁହନ୍ତିନି କି ଆମେ ଯେଉଁ ଝିଅମାନେ କେବଳ ଅଧା ଲଙ୍ଗଳା ହେଇଥାନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି। ଏଇଟା କେବଳ ସେଇ ଝିଅମାନଙ୍କ ପାଇଁ ଯେଉଁ ଝିଅମାନେ କୁହନ୍ତି କି ଆମ ଡ୍ରେସ୍ ପିନ୍ଧିବା ଖରାପ ନୁହଁ, ଆମେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛୁ ଏଇଟା ଖରାପ ନୁହଁ, ବଟ୍ ଲୋକମାନଙ୍କ ନଜର ଖରାପ। ତ ଥରେ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। I think A ଭିଡ଼ିଓ ଦେଖି ସାରିଲା ପରେ ତୁମେମାନେ ନିହାତି ବୁଝିପାରିବ କି ତୁମମାନଙ୍କୁ କ'ଣ ପାଇଁ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ମନା କରାଯାଏ। ଠିକ୍ ଅଛି, ତ ଚାଲ ଭିଡ଼ିଓ ଦେଖ, ତାପରେ ଆମେ କଥା ହେବା।
तू कहाँ अपने दिल से मेरा हक मिटाने लगे मेरे हर।
ଦେଖିଲେ ତ? ବାସ୍ ଏବେ ବାସ୍ ତୁମମାନଙ୍କୁ ଗୋଟେ ଛୋଟ ଉଦାହରଣଟା ଦେବି। ଯେତେବେଳେ ଗୋଟେ ଚକୋଲେଟ୍ ଖୋଲା ପଡ଼ିଥାଏ ନା, ତାକୁ ପୋକ, ଜନ୍ଦା, ପିମ୍ପୁଡ଼ି ସବୁ ଆସିକି ଯାଆନ୍ତି। ବଟ୍ ଯେତେବେଳେ ଗୋଟେ ଚକୋଲେଟ୍ ସିଲ୍ ଥାଏ ନା, ତାକୁ କୌଣସି କେହି ସ୍ପର୍ଶ ବି କରନ୍ତିନି। ଏବେ ତୁମେ ଠିକ୍ ବୁଝିପାରୁଥିବ ମୁଁ କ'ଣ ପାଇଁ କହିବା ପାଇଁ ଚାହୁଁଛି ତୁମକୁ ନା। ପୁରା ସାରା ଦୁନିଆ ନା ତୁମକୁ ବିନା କପଡ଼ା ଦେଖିବା ପାଇଁ ରାଜି ଅଛି, ଠିକ୍ ଅଛି, ବଟ୍ ତୁମ ଛୋଟ ମୋଟ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକିନା ତୁମେ ଭାବୁଛ ଲୋକମାନଙ୍କ ନଜର ଖରାପ। ତୁମେ ଦେଖୁଛ ଖରାପ ନୁହଁ, ବଟ୍ ଲୋକ ଦେଖିଦେଲେ ଖରାପ। ଟିକେ ବୁଝ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।